Hi friends, good morning, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ଆଉ ଏବେ ଆମେ ସକାଳୁ ସକାଳୁ ଆସିଛୁ ମାଛ ମାର୍କେଟ, ଯାଜପୁର ରୋଡ଼ ମାଛ ମାର୍କେଟ। ଏଇଠି ଆମେ ଆଜି ଭାବିଛୁ କଙ୍କଡ଼ା ଯଦି ମିଳିବ କଙ୍କଡ଼ା ନେଇକରି ଯିବୁ। ଆଉ ମାଛ ମାର୍କେଟ ମୁଁ ଆପଣଙ୍କୁ ଆଜି ବୁଲେଇକି ଦେଖେଇବି। ଏଠି ସବୁ ପ୍ରକାର ଆକ୍ଚୁଆଲି ମାଛ ମିଳେ, ମାଛ, କଙ୍କଡ଼ା, ମାନେ ଛୋଟ ଚୁନା ମାଛ ଯାଉ ଆଉ ଜିଅନ୍ତା ମାଛ ମିଳେ। ଲୋକ ସବୁ ହାଣ୍ଡିରେ ମାଛ କରିଥାନ୍ତି, କୁଣ୍ଡ କରିକିନା ପାଣି ରଖିକିନା ସେଥିରେ ଜିଅନ୍ତା ମାଛ ଛାଡ଼ିଥାନ୍ତି। ଆଉ ଏଇଟା ଯାଜପୁର ରୋଡ଼ର ହେଉଛି ମେନ୍ ମାଛ ମାର୍କେଟ, ଚୋରଦା ପାଖରେ ଏଇଟା। ତ ଏଠି ବହୁତ ପ୍ରକାର ମାଛ ମିଳେ। ତ ଆମେ ଏବେ ସକାଳୁ ସକାଳୁ ପଳେଇ ଆସିଛୁ। ଲୋକ ଆହୁରି ସକାଳୁ ଆସିଲେଣି, ଯେହେତୁ ସଣ୍ଡେ ଟିକେ ମାନେ ଲେଟ୍ ହେଇଗଲା ଉଠୁ ଉଠୁ, ଆଉ ସବୁଦିନ ତ ସକାଳୁ ଉଠିବାକୁ ପଡ଼ୁଛି। ଆମେ ଏବେ ମାନେ ଆଜି ଡିସାଇଡ଼୍ କରୁଛୁ କି କଙ୍କଡ଼ା ନେବୁ। ଦେଖାଯାଉ କଙ୍କଡ଼ା ମିଳୁଛି କି ନାହିଁ। ଟିକେ ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି। ଆହୁରି ବହୁତ ଜଲ୍ଦି ବି ଲୋକ ପଳେଇ ଆସୁଛନ୍ତି। ଆଉ କଙ୍କଡ଼ା ନେବି, କଙ୍କଡ଼ା ସାଙ୍ଗରେ ଭାବିଛୁ ଚୁନା ମାଛ ବି ନେବୁ। ଏଠି ମାନେ ବହୁତ ଭେରାଇଟିର ମାଛ ମିଳେ, ସବୁ ପ୍ରକାର ମାଛ ମିଳେ। ଲୋକ ପୁରା ମାନେ ସକାଳୁ ପଳେଇ ଆସନ୍ତି ମାଛ ବିକିବା ପାଇଁ, ବ୍ରହ୍ମପୁରରୁ ଆସନ୍ତି, ବାଲୁଗାଁରୁ।
ଭେରାଇଟି ନାହିଁ, ବାକି ନାହିଁ, ଯାହା ମିଳିବନି ଏଠି।
ଆଉ ମାନେ ବାଲୁଗାଁରୁ ପୁରା ଲୋକ ପଳେଇ ଆସନ୍ତି ସକାଳୁ ସକାଳୁ, ଟ୍ରେନରେ ପଳେଇ ଆସନ୍ତି। ସେଇମାନେ କଙ୍କଡ଼ା ଚିଙ୍ଗୁଡ଼ି ସବୁ ଆଣିଥାନ୍ତି।
ସେଇମାନେ ଆକ୍ଚୁଆଲି ବାଲୁଗାଁରେ ଆଣନ୍ତି, ଠିକ ବାରରେ ଆସନ୍ତି, ମାନେ ବୁଧବାର, ଶୁକ୍ରବାର, ରବିବାର, 3 ଦିନ।
ହଁ, ଆଉ ଏଇଠି ବିକିକିରି ସେମାନେ ଯାଆନ୍ତି। 9ଟା ବାଜିଗଲାଣି, ଲୋକ ତ ପୁରା 6ଟାରୁ ପୁରା ଗହଳି ହେଇଯାଏ ମାର୍କେଟ। ଆଉ କିନ୍ତୁ ଏବେ ବି ମିଳିଯିବ, କିଛି ଟେନସନ୍ ନାହିଁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ମିଳୁଛି, କଙ୍କଡ଼ା ମିଳୁଛି କି ନାହିଁ। ଯଦି କଙ୍କଡ଼ା ନ ମିଳିବ ମାଛ ନେଇକି ଯିବୁ। ଦେଖିବା। ମୁଁ ଆପଣଙ୍କୁ ପୁରା ଆଜି ଭିଡ଼ିଓଟା ସେୟାର କରୁଛି ମାଛ ମାର୍କେଟରେ। ତାପରେ ଘରକୁ ଯାଇକିରି ରୋଷେଇବାସ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିବ। ବହୁତ ମଜାଦାର ଭିଡ଼ିଓ। ତ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା ଦେଖିବା କ'ଣ।
କଙ୍କଡ଼ା ନେବେ 100, ଏଟା 100।
ହଁ, ସବୁ ଅଛି, କଙ୍କଡ଼ା, ଚିଙ୍ଗୁଡ଼ି, ଦେଶୀ ଅଣ୍ଡା। ଏଟା କେତେ? ମାଉସୀ ଘର ବାଗେଇ ଦିଅ। ଏଟା କ'ଣ ଦେଲ, ମାଇ ନା ଅଣ୍ଡିରା?
ସବୁ ଅଣ୍ଡରା, ମାଇ ନାହିଁ ରେ ବାପା।
ଅଣ୍ଡରା ବାଗଟା ଲାଗିବ ନା?
କଥା କହୁଛି।
ନା, ମୁଁ କହିଲି ଟେଷ୍ଟ ଭଲ ଲାଗିବ।
କାମୁଡ଼ି ଛଡ଼େଇକି ଦେବେ।
ଭଲରେ ଧୋଇବ, କଙ୍କଡ଼ା ମାଟିରେ ଥିଲା।
ଭଲ
କଣ?
ସେଇଟା ତାଙ୍କରି। ସେଇ କଙ୍କଡ଼ା କ'ଣ ସରିଗଲା କି? ସେଇଟା କ'ଣ?
ମଲାଟା ସମୁଦ୍ର କଙ୍କଡ଼ା।
ଏଇଟା ଦେଶୀଟା ତ ସବୁ ବୁଲେଇ
ପୁରା।
ପାଣିରେ ବୁଡ଼େଇକି ଅଧା ପାଣି
ତାଙ୍କର
ସେ ପାଖଟା।
କଙ୍କଡ଼ା କିଣା ସରିଲା, ଚାଲ ଚୁନା ମାଛ ନେଇଯିବା ଟିକେ।
କି ମାଛ?
ଏଇଟା କି ମାଛ? ମାଉସୀ, କଣ ଏଟା ଭଲ ଲାଗିଲା?
ଛଡ଼େଇବାକୁ ପଡ଼ିବନି?
ଏଠି ଫିସ୍ ନାହିଁ ବା, କ'ଣ ଦେଖିବୁ? ଏଇଠି ଅଛନ୍ତି, ଦେଖ, ଦେଖିଲୁ, ବଞ୍ଚିଛନ୍ତି। ଏଇଠି ଦେଖେ, ଫିସ୍ ଦେଖ। ହଁ, କ'ଣ ଦେଖିବୁ ଦେଖ। ହଁ, ଏଇଠି ଦେଖେ, ଫିସ୍ ଦେଖ ନା ତୁ ଏଇଠି ଦେଖୁନୁ ଫିସ୍। ଏଇ ଦେଖ, ବଞ୍ଚିଛି, ଦେଖ, ଏଇଠି ଦେଖ, ଏଇଠି ଦେଖୁନୁ। ଚାଲ। ଏଇଟା କ'ଣ? ଏଇଟା କ'ଣ ଛୋଟ ଦେଖିଲୁ? ଛୋଟ। ଏ ଦେଖ କୁନି ଫିସ୍।
ଆଉ ତା କୁନି ଫିସ୍ ଦେଖି, ଛୋଟଟା କୁନି। ଏଇ ଦେଖୁନୁ, ଏଇ ବଡ଼ ଫିସ୍। ଆଉ
ନା, ଆଉ ଦେଖ।
କ'ଣ ଆଣିଲ? ଆଣିଲେ ତ ଆମର ମିଳିଗଲା ତ କଙ୍କଡ଼ା। ଆଉ ଦେଖିବା।
ଏଇ ଦେଖ ଚୁନା ମାଛ।
ମାଛ ଦେଖା।
ଚୁନା ମାଛ ଆସିଛି ଆମର।
ଏଇଟା ଘରେ ଗଲେ ଆମେ କରିବା ଆଜି ଖାଇବା। ଆଉ ଏଇଟା କଙ୍କଡ଼ା। କଙ୍କଡ଼ା ସେ ଭାଙ୍ଗିକି ଦେଇଛି, ତାକୁ ସଫା କରିବାକୁ ପଡ଼ିବ, ଅସନା ହେଇକି ଅଛି।
ତ ଫାଇନାଲି ଆମକୁ କଙ୍କଡ଼ା ମିଳିଯାଇଛି ଆଉ ଚୁନା ମାଛ ବି ମିଳିଯାଇଛି। ଆଉ ଏବେ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା, ଘରେ ଯାଇକିରି ରୋଷେଇବାସ ଷ୍ଟାର୍ଟ କରିବା।
କଙ୍କଡ଼ା ଧୁଆ ଚାଲିଛି ପୁରା। ଏତେ ବି ବଡ଼ ନାହିଁ କେନ। ଅଗୁଡ଼ା।
Spider, spider, spider. ଏଇ କାଇ କହିଛି କାଟିଦବ। ହେ, ମରିଗଲା। बड़ा बैट हो गया, देखो ना, ଦେଖିଲୁ। ହୋଇ, ଆଉ ତା କଙ୍କଡ଼ା ଅଛି। ୱା, ଏଇଟା ମରି ଯାଇଛି। ମରି ଅଛି କେତେ। ଏଟା କୁନି ଫିସ୍, ଏଟା କୁନି ଫିସ୍, ଏଟା କେତେ କ୍ୟୁଟ୍ ଫିସ୍ ଅଛି।
କ୍ୟୁଟ୍ ଫିସ୍କୁ ଖାଇଦେବା।
ତାକୁ ଧୋଇଦେବା ଆଉ ଥରେ।
ଦେଖା, ଦେଖା ନା।
କଙ୍କଡ଼ା ଧୁଆ ହେଇକି ରେଡି ହେଇଗଲା।
ଏବେ ଚୁନା ମାଛ ଧୁଆ ଚାଲିଛି।
ଚୁନା ମାଛ ଏବେ ଧୁଆ ଚାଲିଛି। ତ ଫ୍ରେଣ୍ଡସ୍, ଏବେ ଆମେ ଛାତ ଉପରକୁ ଆସିଛୁ। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବୁ, କାହିଁକିନା ଆଜି ଚୁଲିରେ ରୋଷେଇ ହେବ। ଗୋଟେ ଥର ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଥିଲି, ଚିକେନର ଚୁଲିରେ ବନେଇକିରି ଗୋଟେ ବଢ଼ିଆ ରେସିପିଟେ ଅପଲୋଡ଼ କରିଥିଲି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକିରି ଦେଖିନିଅନ୍ତୁ। ଆଜି ପୁଣି ମୁଁ ଗୋଟେ ଚୁଲିରେ ବହୁତ ସୁନ୍ଦର ଆଇଟମ୍ ଆଜି ଦୁଇଟା ବନେଇବି। ପୁରା ପାରମ୍ପରିକ ଷ୍ଟାଇଲରେ ବନେଇବି, ଯେମିତି ମାନେ ଆମର ମା ଜେଜେମା ସବୁ ଯେମିତି ବନଉଥିଲେ ପାରମ୍ପରିକ ରୀତିରେ, ସେମିତି ଷ୍ଟାଇଲରେ ମୁଁ ଆଜି ବନେଇବି। ଦୁଇଟା ବଢ଼ିଆ ଆଇଟମ୍ ଆଜି ବନେଇବି। କଙ୍କଡ଼ା ତରକାରୀ ବନେଇବି ଆଉ ତା ସାଙ୍ଗରେ ଗୋଟେ ମାଛ, ଚୁନା ମାଛର ପତ୍ର ପୋଡ଼ା ବନେଇବି। ଆଉ ଚୁଲିରେ ମୁଁ ଆଜି ସବୁ ବନେଇବି। ସେଥିପାଇଁ ଆମେ ଛାତ ଉପରକୁ ଆସିଛୁ। ଆଉ ଆଜି ସଣ୍ଡେ ଅଛି, ମାନେ ସଣ୍ଡେଟା ବି ସଣ୍ଡେ ଭଳିଆ ହେବା ଦରକାର। ଗୋଟେ ମଜା ନେଇକିରି ଗୋଟେ ଭୋଜି ଷ୍ଟାଇଲର କରିବୁ। ମାନେ ତଳୁ ସବୁ ଆମେ ଘରୁ ନେଇ ଆସିଛୁ, ପୁରା ସବୁ ଆରେଞ୍ଜମେଣ୍ଟ କରିକିନା ସବୁ ନେଇ ଆସିଛୁ। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବୁ, ଚୁଲି ଲଗେଇବୁ ଆଉ ରୋଷେଇ ଷ୍ଟାର୍ଟ କରିବୁ। ବହୁତ ମଜାଦାର ଭିଡ଼ିଓଟି ଆଜିର ଏଇ ଭିଡ଼ିଓଟି। ଆପଣ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଆପଣମାନଙ୍କୁ ନିଶ୍ଚିନ୍ତ ଆଜିର ଭିଡ଼ିଓଟି ପସନ୍ଦ ଆସିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ମୁଁ ଦେଖେଇ ଦେଉଛି କେମିତି କ'ଣ ଆମେ ସବୁ ଯୋଗାଡ଼ କରିକିରି ଆଣିଛୁ ତଳୁ, ଦେଖିଦିଅନ୍ତୁ। ଦେଖନ୍ତୁ, ଆମର ପୁରା ପିକନିକ୍ ଷ୍ଟାଇଲରେ ପୁରା ଏଇଠି ସବୁ ଆମେ ଆରେଞ୍ଜ କରିଦେଇଛୁ। ଆମ ଆରୋ ଦେଖନ୍ତୁ, ସିଏ ପୁରା ମାନେ ଏକ୍ସାଇଟେଡ୍ ଅଛି।
ସେଇ ପୋଜିସନ।
ସିଏ ପୁରା ମାନେ ଆଣୁ ଆଣୁ ସିଏ କହୁଛି କି ଚାଲ ଚାଲ ଯିବା ରୋଷେଇ କରିବା, ଚାଲ ଯିବା ରୋଷେଇ କରିବା। ସେ ତା ଡାଇନିଂ ଟେବୁଲକୁ ଅଲରେଡ଼ି ତାର ସେଟଅପ୍ କରିସାରିଲାଣି। କିଛି ଆମର ମୂଳରୁ ହେଇନି, କିନ୍ତୁ ତା ଡାଇନିଂ ଟେବୁଲ ରେଡ଼ି ହେଇସାରିଲାଣି। ସେ ଦେଖନ୍ତୁ, ଏଠି କଙ୍କଡ଼ା, ଏଇଟା ଦେଶୀ କଙ୍କଡ଼ାଟା। କଙ୍କଡ଼ାଟାକୁ ଭଲସେ ଆମେ ଧୋଇ ଦେଇଛୁ। ଆଉ ଏଇଟା ଚୁନା ମାଛ ଆଣିଛୁ, ଚୁନା ମାଛ। ଆଉ ଏଇଠି ସବୁ ମସଲା ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଟମାଟୋ, ସୋରିଷ ତେଲ। ସୋରିଷ ତେଲଟା ନିହାତି ଦରକାର। ନନଭେଜ୍ ମାନେ ସୋରିଷ ତେଲ, ପୁଣି ମାନେ ଚୁନା ମାଛ, କଙ୍କଡ଼ା, ପୁରା ଦେଶୀ ଜିନିଷ ମାନେ ସୋରିଷ ତେଲ ତ ନିହାତି ଦରକାର। ସୋରିଷ। ଆଉ ଏଇଠି ସବୁ ମସଲା, ଅଦା ରସୁଣ ପେଷ୍ଟ, ପିଆଜ କାଟି ଦେଇଛି, ଧନିଆ ପତ୍ର କଟା, ଆଉ କିଛି ଗୋଟା ମାନେ ଯେଉଁ ରସୁଣ ଛଡ଼େଇକିରି ଆଣିଛି, କଞ୍ଚା ଲଙ୍କା କାଟିକିରି ଆଣିଛି। ଆଉ ଏଇଠି ଦେଖନ୍ତୁ ସୋରିଷ ବଟା, ସୋରିଷ ବଟା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ବାଟି ଦେଇଛି। ଆଉ ଏଇଠି ଦେଖନ୍ତୁ ସାରୁ। ସାରୁ ମୁଁ କେଉଁଥିରେ ପକେଇବି ଆପଣ ଜାଣିପାରୁଥିବେ। ସାରୁ ମୁଁ କଙ୍କଡ଼ାରେ ପକେଇବି। ଆଳୁ ପକେଇକି ରୋଷେଇ କରନ୍ତି, କିନ୍ତୁ ସାରୁରେ ବି କରନ୍ତି। ତ ସାରୁରେ ଆଜି କଙ୍କଡ଼ାଟା ହେବ। ଅଦା ରସୁଣ ପେଷ୍ଟ, ଲୁଣ ଅଛି, ଆଉ କଡ଼େଇ ଆମର ଯାହା ଖଡ଼ିକା, କଦଳୀ ପତ୍ର ଆଣିଛି, କାହିଁକିନା ପତ୍ର ପୋଡ଼ା ହେବ। ତ କଦଳୀ ପତ୍ର ନେଇକିରି ଆସିଛୁ। କଖାରୁ ପତ୍ର ଯଦି ଆପଣଙ୍କ ପାଖରେ ଥିବ, ଆପଣ କଖାରୁ ପତ୍ରରେ ପୋଡ଼ି ପାରିବେ। କିନ୍ତୁ ଆମକୁ ଏବେ ଯାହା ମିଳିଲା ସାଙ୍ଗେ ସାଙ୍ଗେ, ତ କଦଳୀ ପତ୍ର ହିଁ ମିଳିଲା, କଦଳୀ ପତ୍ର ନେଇ ଆସିଛୁ। ସବୁ ଆମର ଆରେଞ୍ଜମେଣ୍ଟ ହେଇଯାଇଛି ପୁରା ଭୋଜି। ସାର୍ ବି ଆମର ରେଡ଼ି ମାନେ ହେଲ୍ପ କରିବା ପାଇଁ। ଆର ବି ଆମର ରେଡ଼ି।
ସେ ପୋଜିସନ ନେଇଛି ଖାଇବା ପାଇଁ।
ଆଉ ଏବେ ଆମର ଚୁଲି ଲାଗିବ, ସାନିଟାଇଜର ଆସିଯାଇଛି, ଚୁଲି ଲାଗିବ।
ଚକୋଲେଟ ଦେଇଛ ଦେଖ।
କଙ୍କଡ଼ାରେ କ'ଣ ପଡ଼ିଲା କୁହ?
ହଳଦୀ ଗୁଣ୍ଡ ଆଉ
1, 2, 3, 4, 5, 6।
ଲୁଣ ଦେଇକିରି ଗୋଳେଇ ଦେବା। ଆର ସେଇଟା ଦେଲ ଟିକେ। ଏଇଠି ଖେଳ ବସିକିରି, ସେଠି ଯାଆନି।
ନାଇଁ, ମୁଁ ଖାଲି
ଯା, ସାଙ୍ଗକୁ ଡାକିଦେ ଯା।
ସାଙ୍ଗକୁ ଡାକିଦେ।
ସାଙ୍ଗ।
ବି ତାକୁ ସାଙ୍ଗ।
ଆସ ଖେଳିବା।
ବାବା ଆସ।
आओ खेलते हैं, आओ खेलते हैं। ଆଉ ଗୋଟେ କିଟା କାଠ ଦେଇ ଦେଇଥା। ହେ आ गया दोस्त, आ गया।
ଆରେ ଏଟା 1, 2, 3, 4, 5, 6। କହିଲୁ, କାଉଣ୍ଟ କର। 1, 2, 3, 4, 5, 6। କହ, ଏଇଟା ଲାଗି ଏଇଟା।
ଆରେ ତମକୁ ତମ ଫ୍ରେଣ୍ଡ ଦେଇଛନ୍ତି ଚକୋଲେଟ୍?
ହଁ, ଏଇଟା ଲଗେ ନା, ଏଇଟା ଘରୁ, ଏଇଟା ଆମର। ଆଉ ଟିକେ ଅଛି।
ସେ ଦେଇଛନ୍ତି, ଗଲା ତ ଆମର।
ଓଏ।
ଆର କୁଆଡେ ଗଲୁ?
କଙ୍କଡ଼ା ଭଜା ଚାଲିଛି। ଆରୋ, ଏଇଟା କିଏ ଦେଇଛି?
ଛୋଟ ମୋ ସାଙ୍ଗ।
କେତେଟା ଗଲେ ଦେଖିଲ?
1, 2, 3, 4, 5, 6।
ହଁ, ହେଲା।
ଭଜା ହେଇଗଲାଣି, କାଢି।
ଆମେ ତ ବଢିଆ ଚକୋଲେଟ୍।
ତାପରେ କ'ଣ ପଡ଼ିବ?
ତାପରେ ମସଲା କଷିବା ଆଉ।
ସାରୁ ଭାଜିବ ନା କ'ଣ?
ନାଇଁ, ସାରୁ ଭାଜିବିନି, ସାରୁ ଡାଇରେକ୍ଟ କଷିବି। ତେଲ ପକେଇ ଦଉଛି। ତେଲ ପଡ଼ିଗଲା।
ମାନେ ତମ ପୁରା ଏକ୍ସପିରିଏନ୍ସ ତମର ଅଛି ଆଉ।
ଏକ୍ସପିରିଏନ୍ସ ହେଇଗଲାଣି ଏଠି ସବୁ।
ଏବେ ଆମର କଙ୍କଡ଼ା ଭଜା ହେଇ କଢ଼ା ହେଇଗଲା।
ସେ ତ ସାଙ୍ଗେ ସାଙ୍ଗେ ତାତି ଯାଉଛି। ଜିରା ଟିକେ ପକେଇ ଦଉଛି।
ଚଟାପଟ ରୋଷେଇ ହୋଇଯାଉଛି ନା?
ହୁଁ, ଚଟାପଟ। ପିଆଜ ପକେଇ ଦଉଛି।
ମୁଁ ଖାଇବି ଏତେ। ଏଠି ମତେ ସାଙ୍ଗ ଦେଇଥିଲା ଖାଇବା ପାଇଁ।
ଖାଅ।
ଆ ଆ।
ମ୍ୟାଡ଼ାମ ଆମର ପୁରା ମାନେ ପୁରା ବସିକି ଚକା ଆସନ ପକେଇକି ରୋଷେଇ କରୁଛନ୍ତି।
ଆଉ କଣ ଠିଆ ହେଇକିରି କରିବି ନା କଣ?
ସେ କିନ୍ତୁ
ମୁଁ ଗୋଟେ ଇଟା ବି ନେଇ ଆସିଛି, ଇଟା ଉପରେ ବସିଛି।
ଯୋଉ କିଚେନରେ ଠିଆ ହେଇକି ରୋଷେଇ କରୁଥିଲେ ସବୁବେଳେ, ଇଏ ବସିକିନା ଅଲଗା ମୋଡ଼ରେ ଦେଖିକିନା ମତେ ବି ଖୁସି ଲାଗୁଛି ଟିକେ। ଆଉ ଧୂଆଁ ବି ଖାଉଛନ୍ତି।
ସେ ଧୂଆଁଟା ହିଁ ଯୋଉ ତରକାରୀଟା କାହିଁକି ବେଶୀ ଭଲ ଲାଗେ, ଚୁଲିରେ ଆକ୍ଚୁଆଲି ରୋଷେଇ କଲେ ଯୋଉ ସ୍ମୋକି ଫ୍ଲେଭରଟା ମାନେ ୟା ଦେହରେ ଆସେ। ଲୋକ ଯେତେ ବି ଆଜିକାଲି ମଡର୍ନ ହେଇଗଲେ ବି କିନ୍ତୁ ଏଇ ଖାଇବାଟା ସମସ୍ତେ ମିସ୍ କରୁଛନ୍ତି। ଆଉ ଆଜିକାଲି ଏଇଟା ସମସ୍ତେ ବି ଲୋକ ଚୁଲି ଆଣିକିରି, ମାଟି ହାଣ୍ଡି ଆଣିକି ରୋଷେଇ କରୁଛନ୍ତି। ପୁରା ଭାଜି ହେଇଗଲା, ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ। ପକେଇଦେଲି। ଏବେ ସବୁ ମସଲା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଟିକେ ଦେଉଛି। କାଶ୍ମୀରୀ ଲଙ୍କା ଟିକେ ଦେଉଛି, କଲର୍ ଆସିବ। ଯେମିତି ଆମେ ସିମ୍ପଲ୍ ଷ୍ଟାଇଲରେ କରନ୍ତି, ସେଇଭଳିଆ କରୁଛି ଆଉ। ପିଆଜ, ରସୁଣ, ଅଦା ଦେଇକିରି।
ଆର ଦେଖନ୍ତୁ, ସବୁ ଚକୋଲେଟ୍ ଖାଇ ସାରିଲାଣି। ଖାଇକି ସବୁ ଫିନିଶ କରିଦେଲ।
ଟମାଟୋ ଅଧା ଦଉଛି, ଆଉ ଅଧା ରଖୁଛି, ମାଛରେ ପକେଇବି।
अरे, खुशबू आ रहा है हैं? क्या हो रहा है?
खुशबू आ रही है।
कितना खुशबू आ रही है।
ମସଲାଟା ହେଇଗଲାଣି, ମୁଁ ଏବେ ପକେଇ ଦଉଛି ସାରୁ। ଆଜି ଆମେ କଙ୍କଡ଼ାରେ ସାରୁ ପକେଇକି ରାନ୍ଧିବୁ।
ପକେଇଦିଅ।
କଙ୍କଡ଼ାରେ ଆଳୁ ବି ପଡ଼େ, କିନ୍ତୁ ସାରୁ ବି ପଡ଼େ। ସାରୁଟା ବେଶୀ ଟେଷ୍ଟ ଲାଗେ, ତ ମୁଁ ସାରୁଟା ପକଉଛି। ଟିକେ ବଡ଼ ବଡ଼ ଖଣ୍ଡ କରିଦେଇଛି ସାରୁଟାକୁ, ପୁରା ଦି ଫାଳ କରିଦେଇଛି, ବେଶୀ ଛୋଟ କରିବେନି, ସାରୁଟା ଜଲ୍ଦି ସିଝିଯାଏ ନା। ଲୁଣ ଟିକେ ପକେଇଦେବା, ଲୁଣ ମୁଁ ପକେଇନି।
ଖାଲି ଯାହା ନାଇଁ, କଙ୍କଡ଼ାରେ ପକେଇଥିଲି ଭାଜିଲା ବେଳେ।
ବିଲକୁଲ ବିଲକୁଲ ପଡୁନି? ମସଲାରେ ପଡୁନି?
ମସଲାରେ ପଡ଼ୁନି। ଲୁଣ ପକେଇ ଦଉଛି। ସାରୁଟାକୁ ଟିକେ କଷିଦବା। କେମିତିଆ କଲର୍ କେମିତିଆ ହେଇଛି କୁହ, ବାସ୍ନା କେମିତିଆ ହେଇଛି କୁହ।
କଲର ତ ବଢିଆ ହେଇଛି।
ବାସ୍ନା?
ବାସ୍ନା ତ ଅଲରେଡି ତା ସାର୍ଟିଫିକେଟ ଆର ଦେଇ ସାରିଲାଣି, खुशबू आ रही है।
ମସଲା ବି ତେଲ ଛାଡ଼ିଲାଣି, ଦେଖିପାରୁଛ ନା ତେଲ? ଏବେ କ'ଣ କରିବା, କଙ୍କଡ଼ାଟା ପକେଇ ଦଉଛି, ହେଲା। କଙ୍କଡ଼ାଟା ପକେଇଦେବା, କଷିଦେବା ଟିକେ ସବୁ। ଦେଖ, ଆମର କଙ୍କଡ଼ା ପଡ଼ିଗଲା, କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି, ରେଡ୍ ହ୍ୱାଇଟ୍ ପୁରା କଲରଫୁଲ୍ ଦେଖାଯାଉଛି। ପୁରା କଷିଦେଲି ଭଲସେ କଙ୍କଡ଼ା ସାରୁ, ଆଳୁ ନୁହଁ ସାରୁ, କଙ୍କଡ଼ା ସାରୁକୁ ମସଲା ସହିତ କଷି ଦେଇଛି। ମସଲାଟାକୁ ଆମେ ଜମା ବି ଲାଗିବାକୁ ଦବାନି, ପୁରା ଏମିତି ଲଗାତାର ଏମିତି ଚଲେଇବା। ଆର କହୁଛି ମାଛଟା ବି ପଡ଼ିବ ୟା ଦେହରେ।
ସେ ସେୟା କହୁଛି, ପକଉନୁ କାହିଁକି?
ମାଛଟା ଧନ ଅଲଗା ସେଟା ପଡ଼ିବନି ଧନ, ଅଲଗା ହେଲା।
ଏଠି ମାଛଟା ଥୁଆ ହେଇଛି, ସେଇଟା ପକଉନୁ କାହିଁକି?
ଏବେ ପାଣି ଦେଇ ଦଉଛି, ଆବଶ୍ୟକ ଅନୁସାରେ ପାଣି। ଦେଖନ୍ତୁ, ଏବେ ଆମର ପାଣି ପଡ଼ିଯାଇଛି, ପାଣିରେ ଏବେ କଙ୍କଡ଼ା ଭାସୁଛନ୍ତି। ତ ଘୋଡ଼େଇ ଦଉଛି, ଫୁଟିବ, ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ସାରୁଟା ବି ଟିକେ ସିଝିବାର ଅଛି ଆମର। ଦେଖନ୍ତୁ, ଏଇଟା ମୁଁ ଏବେ ବସେଇଦେଲି। ପାଣିଟା ଫୁଟିଲା ଭିତରେ ମୁଁ ଏଇଟାକୁ ଯେଉଁ ମାଛ ଆଣିଥିଲୁ ଆମେ, ଚୁନା ମାଛ, ଏଇ ଯେଉଁ ମାଛଟା ଆମେ ରଖିଛୁ ଚୁନା ମାଛ, ଧୋଇ ଦେଇକିରି ପୁରା ଆଣିଛୁ, ଭଲସେ ଧୋଇ ଦେଇଛୁ। ଏଟାକୁ ଏବେ ମ୍ୟାରିନେଟ୍ କରିବା।
ଚାଲ।
ଏ ମାଛରେ ସବୁ ମସଲା ସବୁ ଗୋଳେଇବା, ପତ୍ର ପୋଡ଼ା କରିବା। ତ ମାଛଟା ଆମେ ଧୋଇ ଦେଇଛୁ ଭଲସେ, ଏବେ ଗୋଟେ ଗୋଟେ କରି ସବୁ ପକେଇବା। ଫାଷ୍ଟ ମୁଁ ପକଉଛି ୟା ଦେହରେ ହଳଦୀ ଗୁଣ୍ଡ ପକଉଛି, ହଳଦୀ ପାଉଡ଼ର ପଡ଼ିଗଲା। ଆଉ ୟା ପରେ ଆମେ ପକେଇବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ଅଳ୍ପ ପକଉଛି, ଲଙ୍କା ଗୁଣ୍ଡ ଟିକେ ପକେଇ ଦଉଛି। ଆଉ ଏଥିରେ ଏବେ ପକେଇଦବା, ଏଇଟା ହେଉଛି ସୋରିଷ, ରସୁଣ ଆଉ ଜିରା ଟିକେ ପଡ଼ିଛି, ଆଉ ଶୁଖିଲା ଲଙ୍କା ଦୁଇଟା ପକେଇ ବାଟିଛି। ସେଥିପାଇଁ ମାନେ ଲଙ୍କା ଗୁଣ୍ଡଟା ଅଳ୍ପ ପକେଇଲି, କାହିଁକିନା ଆ ଦେହରେ ଲଙ୍କା ଗୁଣ୍ଡ ଅଲରେଡ଼ି ବଟା ହେଇଛି। ତା ଦେହରେ ପକେଇଦେବା, ଏ ଛୋଟ ଛୋଟ 2-4 ଚାମଚ ପକେଇଦେବା ସୋରିଷ ବଟା। ମାନେ ପୁରା ଏଇଟା ପୁରୁଣା ଷ୍ଟାଇଲରେ କରାହେଉଛି। ଆଉ ଟମାଟୋ ଟିକେ ପକେଇ ଦେଉଛି, ଟମାଟୋ ପଡ଼ିବ। ତା ସହିତ ଏ କଞ୍ଚା ଲଙ୍କା ବି ପକେଇ ଦେଉଛି। ପୁରା ଟିକେ ସ୍ପାଇସି ନହେଲେ ଭଲ ଲାଗିବନି। କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଟିକେ ପକେଇଛି, ଶୁଖିଲା ଲଙ୍କା ବି ବଟା ହେଇଛି, କଞ୍ଚା ଲଙ୍କା ପକେଇଛି। ଆପଣ ଯଦି ରାଗ କମ୍ ଖାଆନ୍ତି, ଏଇଟା ସ୍କିପ୍ କରିବେ। ଆଉ ତା ଦେହରେ ଏଇ ରସୁଣ, ମାନେ ମୁଁ ଛଡ଼େଇକିରି ଆଣିଥିଲି ରସୁଣ ଦୁଇଟା, ଏମିତି ପକେଇଦେବା ଗୋଟା ଗୋଟା ରସୁଣ। ଆଉ ଧନିଆ ପତ୍ର ପକେଇଦେବା। ଯେହେତୁ ଶୀତ ଦିନ, ଆମେ ଧନିଆ ପତ୍ର ପକେଇଦେବା। ଅଲଗା ଦିନ ଯଦି ଧନିଆ ପତ୍ର ନ ମିଳିବ, ଠିକ୍ ଅଛି, କଥା ନାହିଁ, ବିନା ଧନିଆ ପତ୍ର କରିବା। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଆଉ ଏବେ ସୋରିଷ ତେଲ ପକେଇବା। ଆପଣ ସୋରିଷ ତେଲ ହିଁ ପକେଇବେ, ଅଲଗା ରିଫାଇନ୍ ତେଲ ପକେଇବେନି। ରିଫାଇନ୍ ତେଲ ଏତେ ଭଲ ଲାଗିବନି। ସୋରିଷ ତେଲରେ ଗୋଟେ ବଢ଼ିଆ ବାସ୍ନା ଆସେ ନା। ବେଶୀ ନାହିଁ, ଗୋଟେ ଚାମଚ ପକେଇଦେବା। ଆକୁ ସବୁ ଭଲସେ ଗୋଳେଇ ଦେବା ଆମେ ଏବେ। ଦେଖନ୍ତୁ, ମାନେ ଏଇଟା ଗୋଟେ ପୁରା ମାନେ ବଢ଼ିଆ ରେସିପିଟା। ପୁରୁଣା ମାନେ ଆଗେ ସବୁ ଏମିତି ବନେଇକିରି ଖାଉଥିଲେ, ଜେଜେମା, ଆଈ ସବୁ ଏମିତି ରୋଷେଇ କରି ଖାଉଥିଲେ। ଏବେ ବି ସବୁ ଲୋକ ସେଇଗୁଡ଼ା ହିଁ ଫଲୋ କରୁଛନ୍ତି। ଦେଖନ୍ତୁ, ଭଲସେ ଗୋଳେଇ ଦେଇଛି, ଗୋଳା ହେଇଗଲା। ଏଇଟା ପତ୍ରରେ ରଖିବା। କଦଳୀ ପତ୍ରଟାକୁ ତେଲ ଟିକେ ପକେଇ ଦେଇଛି, ଧୋଇ ଦେଇକିରି ଆଣିଥିଲୁ ଘରୁ କଦଳୀ ପତ୍ରଟା। ଟିକେ ତେଲ ପକେଇ ଦେଉଛି। କଦଳୀ ପତ୍ରରେ ମାଛଟା ପୋଡ଼ିବା, ତ କଦଳୀ ପତ୍ରରେ ତେଲଟା ଟିକେ ଲଗେଇ ଦେଇଛି ଭଲସେ ଚାରିଆଡ଼େ। ଏବେ ପତ୍ରଟାକୁ ଟିକେ ସେକିଦେବା। କ'ଣ ହେବ ନା, କଦଳୀ ପତ୍ର ଟିକେ ନରମ ହେଇଯିବ। ସେକିଦେବା ଟିକେ, ଗୁଡ଼େଇବାକୁ ସୁବିଧା ହେବ। ଏଇଟା ଗୋଟେ ସେକିଦେଲି। ଏଇଟା ନା ଏମିତି ଫୋଲ୍ଡ କରିହେବ ଆରାମସେ, ହେଲା।
ସେ ଯୋଉ ନା।
ଆଉ ଗୋଟେ କଦଳୀ ପତ୍ର ଉପରେ ଦେଇଦେଉଛି। ଭଲ ଏଇ ମାଛ ଗୋଳାଟା ଦେଇଦେବା।
ମାଛଟାକୁ ଆମେ ଗୋଳେଇକି ରଖିଥିଲେ, ସୋରିଷ ବଟା, ଟମାଟୋ, ରସୁଣ, ସୋରିଷ ତେଲ ସବୁ ଦେଇକିରି ତାକୁ ଗୋଡ଼େଇ ଦେବା। ମାଛଟାକୁ ଗୋଡ଼େଇ ଦେବା। ପତ୍ରଟାକୁ ଭଲସେ ବାନ୍ଧିଦେବା।
ये मैं मारूंगा, मारूंगा।
ଦେଖିଦେବା, ଟିକେ ଚେକ୍ କରିଦେବା, ସାରୁ ଆମର ସିଝିଲାଣି କି ନାହିଁ। ସିଝିନି, ଆଉ ଟିକେ ସିଝିବ।
ଘୋଡ଼େଇ ଦେ ତାହେଲେ, ଜାଳ ଦେଇଦେ।
ଘୋଡ଼େଇ ଦଉଛି। ଏଇଟା ସିଝିନି, ଆଉ ଟିକେ ସିଝିବ। ସାରୁଟା ଆକ୍ଚୁଆଲି ସିଝିନି।
इतना खुशबू आ रही है, मुझे खाना खाना है।
ରୋଷେଇ ତ ମୁଁ କରିସାରିଲିଣି, ଆଉ ତମେ କ'ଣ ବସିଗଲ?
ମୁଁ କରିଦେଲି ବା।
ତମେ ରୋଷେଇ କରିଦେଲ?
ଆଉ।
ଲାଷ୍ଟକୁ ଆସିକିରି ବସିଗଲେ। ଗୋଟେ ଫଟୋ ମାରି ଦଉଛି, ତମ ରୋଷେଇ କରୁଛ ଆଉ।
ରୁହ, ମୁଁ ତ ଧରିଦିଏ। ଦେଖ, ଫାଇନାଲି।
ଦେଖନ୍ତୁ।
ଫାଇନାଲି ରୋଷେଇ।
ମୁଁ ସବୁ କଲି, ଆସିକି ବସିକିରି କହୁଛନ୍ତି ଫାଇନାଲି ରୋଷେଇ ସରିଲା।
ଦେଖନ୍ତୁ କେତେ ବଢିଆ କରିଛି ମୁଁ ରୋଷେଇ। ହେଲା, ଆଜି କଙ୍କଡ଼ା ଆଉ ସାରୁ ଝୋଳ, ମାନେ ମେଡ୍ ବାଇ ସୁବ୍ରତ।
ଛାଡ଼ ଛାଡ଼, ଆଜିକାଲି କଳି ଯୁଗ, ଆଉ କ'ଣ କହିବ।
ଜଣେଇବେ କମେଣ୍ଟ କରି କେମିତି ଲାଗିଲା।
ଥାଉ ଥାଉ, କୁହନି, ରୋଷେଇ ହେଇନି, ସାରୁ କଞ୍ଚା ଅଛି। ଖାଇବ ତ ପାଟି କୁଣ୍ଡେଇ ହବ। ଦିଅ, ଆଉ ଗୋଟେ ଜାଳ ଦିଅ। ଧୂଆଁ ବାହାର କରିସାରିଲାଣି, ଚୁଲିଟାକୁ ବସିକି ଲିଭେଇ ଦେଲେଣି।
ଫୁଙ୍କି ଦଉଛି।
ହେଲା, ଚୁଲି ଜଳେଇ ଦେଲେ ଆଉ କ'ଣ।
ମାମା, ଏତେ କାଇଁ ଦେଇଦେବ? ଏଟା କାଇଁ ମିସ୍?
ଚୁଲି ଜଳେଇ ଦେଲା ନାଇଁ କୁହ, କିନ୍ତୁ ରଖିଯିବା।
ଟ୍ରେନିଂ ଦିଆହଉଛି ତାକୁ, ଆର ରୋଷେଇ କରିବ।
ହଉନି।
ହେଲା ହେଲା, ଜଳିଲା ବା।
କରି ପାରୁନି।
ଜଳୁଛି ପା।
ଜଳିଲାଣି, ପାଖକୁ ଜାଣ ନିଆଁ।
ଆଉ ଟିକେ ଆସ।
ଆରେ ଉଠୁ, ନିଆଁ।
ଆରକୁ ଦେଖନ୍ତୁ କ'ଣ ହଉଛି।
ଥାଉ ଧନ, ନିଆଁ।
ଆଉ କ'ଣ?
ଫୁଟିଗଲାଣି ପୁରା, ହେଇଗଲାଣି ତରକାରୀଟା। ହଁ, ହେଇଗଲାଣି, ସିଝିଗଲାଣି।
ହୁଁ, ସିଝିଗଲାଣି।
ସିଝିଗଲାଣି। ଗରମ ମସଲା ଟିକେ ଲାଷ୍ଟକୁ ପକେଇଦେବା ଆଉ ଧନିଆ ପତ୍ର ପକେଇ ଦଉଛି। ତ ଆମର କଙ୍କଡ଼ା ତରକାରୀ ଏବେ ରେଡ଼ି ହେଇଯାଇଛି। ତ କଙ୍କଡ଼ା ତରକାରୀ ହେଇଗଲା, ଏବେ ଚାଲନ୍ତୁ ମାଛ ପୋଡ଼ିବା। ଏ ମାଛ ଅଲରେଡ଼ି ରେଡ଼ି କରିଦେଲୁ ଆମେ। ଏଥିରେ ପ୍ୟାନ୍ ରଖିଦେଉଛି। ଆପଣମାନେ କଡ଼େଇ ଫଡ଼େଇ ଯେଉଁଥିରେ ବି ପାରିବେ ପୋଡ଼ି ପାରିବେ। ଗ୍ୟାସ୍ରେ ବି ଏଇ ସେମ୍ ପ୍ରୋସେସ୍ରେ କରିପାରିବେ। ହେଲା, ଟିକେ ତେଲ ଦେଇଦେଉଛି, ତଳେ ଟିକେ ଲାଗିବନି। ଆକ୍ଚୁଆଲି ଡାଇରେକ୍ଟ ଚୁଲିରେ ପକେଇଦେବା କଥା, କିନ୍ତୁ ଚୁଲିରେ ଏଇ ନିଆଁ ଯେଉଁ ସେଇଟା ସାଙ୍ଗେ ସାଙ୍ଗେ ଲିଭି ଯାଉଛି, ବାଉଁଶ ଇଏ ତ ରହୁନି ଏବେ, ସେଥିପାଇଁ ଆମେ ଏମିତି ହିଁ ପୋଡ଼ିବା। ଆଉ ଯଦି ଆପଣଙ୍କର ନିଆଁ ଅଛି, ତାହେଲେ ଆପଣ ସେଇଟା ଡାଇରେକ୍ଟ ଚୁଲିରେ ପକେଇଦେବେ, ବଢ଼ିଆ ହେବ। ଆଉ ମୁଁ ଏମିତି ଘୋଡ଼େଇ ଦେଲି ଗୋଟେ ପୁରା କଭର୍ କରିକିନା। ତ ଏଇଟାକୁ ପୁଣି 15 ମିନିଟ୍ ଏମିତି ଘୋଡ଼େଇ ଦେବା। 15 ମିନିଟ୍ ପରେ ପୁଣି ଲେଉଟେଇକିନା ଆଉ ଥରେ ଚେକ୍ କରିବା। ଆର ପଟ ସାଇଡ଼୍ ପୁଣି 15 ମିନିଟ୍ କୁକ୍ କରିବା।
ଦି ପଟ କରିବ।
ହଁ, ବେଶୀ ଜୋରରେ ଦେବାନି, ମାନେ ଟିକେ ମିଡ଼ିୟମ୍ ରହିବ। ବେଶୀ ଜୋରରେ ଦେଲେ ପତ୍ରଟା ମାନେ ପୋଡ଼ିଯିବ, କିନ୍ତୁ ମାଛଟା ସିଝିବନି। ତ ଟିକେ କମ୍ ଦେଇକିରା କରିବା ଆଉ। କିନ୍ତୁ ଯାହା ହେଲେ ବି ଚୁଲି ପୋଡ଼ା ତାର ଗୋଟେ ସ୍ମୋକି ଫ୍ଲେଭର ଆସିବ, ଧୂଆଁ ମାନେ ଧୂଆଁତିଆ ଗୋଟେ ଲାଗିବ, ସ୍ମୋକି ଫ୍ଲେଭର ଆସିବ। ଗ୍ୟାସ୍ରେ କିନ୍ତୁ ଏତେ ଟେଷ୍ଟ ଆସିବନି। ଚୁଲିରେ, ଡାଇରେକ୍ଟ ଚୁଲିରେ ନ ପକେଇଲେ ବି ଏଇଥିରେ ବି ଫ୍ଲେଭର ପଳେଇ ଆସିବ, ବଢ଼ିଆ ଫ୍ଲେଭର ଆସିବ। ଆର କେମିତି ହେଇଛି?
ବଢିଆ।
ବଢ଼ିଆ ହେଇଛି।
ମାନେ ରଙ୍ଗ ବାଲ୍ଟିର ପ୍ରପର ୟୁଟିଲାଇଜେସନ ହେଇଛି ନାଇଁ?
ରାଗି ଟିକେ ଟେଷ୍ଟ କରିବି।
ରାଗି ନୁହଁ, ସେଟା ଭାତ ଧନ।
ଭାତ ଟେଷ୍ଟ କରି ଦେଖ।
ଭାତ ଟେଷ୍ଟ କରିବ।
ଆଲୁଟା।
ଏଇଟା ସାରୁଟା।
ଏଇଟା ସାରୁ।
ଆଲୁ, ଆଲୁ, ଆଲୁ।
ହଁ, ଏଇଟା ଦଉଛି।
ସାରୁକୁ ଆଲୁ କହୁଛି।
କହିଲା ଟେଷ୍ଟି। ଦେଖିବା।
ଦେଖ, ବଢ଼ିଆ ହେଇଛି ନା?
ସେଟା ବାମ୍ଫ ବାଜିକି ସିଝିଗଲେ ଓଲଟେଇ ଦେଲା।
ଆଉ ଟିକେ ଘୋଡ଼େଇ ଦେବା ସେପଟ ସାଇଡଟା, ଆଉ 10-15 ମିନିଟ୍ ଇଏ କରିଦବା।
ଓଲଟେଇକିନା ଆଉ 15 ମିନିଟ୍ ରଖିଦେ।
ହଁ, ସାଇଡ୍, ସେପଟ ସାଇଡ୍ଟା 10-15 ମିନିଟ୍ ଆଉ ଥରେ କୁକ୍ କରିଦେବା ଆଉ।
ହଁ, ଜାଳ ଦେଇଦେ ଟିକେ।
ହେଇଗଲାଣି ବୋଧେ, ଖୋଲି ଦଉଛି। ବଢ଼ିଆ ଲାଗିବ ଏମିତି। ଦେଖନ୍ତୁ, ଏମିତି ଟିକେ ଅଙ୍ଗାର ଦେଇ ଦେଇଛୁ, ଏମିତି ଆଉ ଟିକେ ଭଲ ବାସ୍ନା ପଳେଇ ଆସିବ ପୁରା। ଏମିତି ଆଉ 2-4 ମିନିଟ୍ ଟିକେ ଏମିତି ରଖିଦେବା, ତାପରେ ବାସ୍ ଆମର ହେଇଯିବ ମାଛ। ହେଇଗଲାଣି, କିନ୍ତୁ ଏମିତି ଟିକେ ମୁଁ ଦେଇ ଦେଇଛି, ତା ଉପରେ ଟିକେ ଅଙ୍ଗାର ଟିକେ ଦେଇ ଦେଇଛି, ଆଉ ଟିକେ ବଢ଼ିଆ ବାସ୍ନା ପଳେଇ ଆସିବ ପୁରା। ମାନେ ପତ୍ର ପୋଡ଼ା ଯେମିତି ହୁଏ ପୁରା ସେମିତି ତାର ପୁରା ଟେଷ୍ଟ ଲାଗିବ। ତାପରେ ଆମେ କାଢ଼ିଦେବା, ତାପରେ ଆମର ପ୍ରସ୍ତୁତ ହେଇଯିବ ମାଛ ପତ୍ର ପୋଡ଼ା।
ଆମର ଖାଇବା ପାଇଁ।
କ'ଣ ହେଇଛି?
ଏଇଟା।
କ'ଣ ହେଇଛି?
ଅସନା ହେଇଛି ଖାଇବା ପାଇଁ।
କୋଉଟା ଅସନା ହେଇଯାଇଛି?
ଏଇଟା।
ସେ ଯୋଉ ଅଙ୍ଗାର ପଡ଼ିଯାଇଛି, କହୁଛି ଅସନା।
ନାଇଁ ଧନ, ସେଟା ପତ୍ର ଭିତରେ ଅଛି, କିଛି ଅସନା ହେଇନି। ପତ୍ର ଖୋଲିଦେଲେ ବଢ଼ିଆ ବାହାରିବ।
ହଁ।
ହୁଁ।
ଏଠି ରଖିଥିଲୁ?
ହଁ।
ମୁଁ ଦେଖିଲି।
ହଁ।
ତ ଫାଇନାଲି ଆମର ମାଛ ପୋଡ଼ା ରେଡ଼ି।
ରେଡି ହେଇଯାଇଛି, ବଢ଼ିଆ ସେ ପୋଡ଼ି ଯାଇଛି। ଦେଖନ୍ତୁ, ଦି ସାଇଡରୁ, ଏପଟ ବି ଦେଖଉଛି, ଏପଟ ବି ଦେଖଉଛି, ପୁରା ବଢ଼ିଆ ସେ ହେଇଯାଇଛି। ଏଟାକୁ ଏବେ ଆମେ ଖୋଲିବା। ଆର କହୁଛି ଅସନା ହେଇଯାଇଛି। ବାବା, ଅସନା ହେଇନି, ଆ ଦେଖିବୁ, ଆ କେତେ ବଢ଼ିଆ ହେଇଛି।
ଆସ ଆସ ଆସ।
ଦେଖ।
କାଟି ଦେଖା।
ଆଧିରେ ଧନ କ'ଣ ଅଛି?
କଙ୍କଡ଼ା ରାଗି।
କଙ୍କଡ଼ା ଅଛି।
ଫିସ୍ ଅଛି, ଫିସ୍।
ଫିସ୍ ଦେଖ, ଫିସ୍।
ମୁଁ ଫିସ୍ ରଖିଥିଲି ବା, ତମେ ଦେଖିନ?
ଦେଖିଲି, ଦେଖିଲି, ସରି ସରି, ଭୁଲ ଦେଖ। Fish, fish.
ଦେଖନ୍ତୁ।
Fish, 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 fish.
ତ ଫାଇନାଲି ଆମର କମ୍ପ୍ଲିଟ୍। ପାଣି ବି ପଡ଼ିଗଲା ଚୁଲିରେ।
ଚୁଲି ବନ୍ଦ।
ଚୁଲି ବନ୍ଦ, ଆମର ରୋଷେଇ ବନ୍ଦ। କେତେଟା ଟାଇମ୍ ହେଲାଣି? 2ଟା।
2ଟା।
2ଟା ବାଜିଗଲାଣି ସାଙ୍ଗମାନେ।
ଦେଖ, ସବୁ ପୁଣି ବକ୍ସରେ ସବୁ ବସିଲା, ଆମେ ଯିବା, ପିକନିକ୍ ସରିଲା।
2ଟା ଆଇଟମ୍ ଥିଲା ତ ଟିକେ ସେଥିପାଇଁ ଲେଟ୍ ହେଲା, ନହେଲେ ଠିକ୍ ଅଛି। ଟିକେ କଷ୍ଟ କଲେ ପୁଣି ଖାଇବାର ବି ଏବେ ମଜା ଆସିଯିବ। ସରିଲା, ଏବେ ସବୁ ଜିନିଷ ରହିଲା ଆମ ଜାଗାରେ। ଏବେ ତଳକୁ ଯିବୁ, ସେଠି ଖାଇବୁ।
ଏସବୁ ଆମର ପିକନିକ୍ ସରିଲା ଏବେ।
ଏଇଠି ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ କଙ୍କଡ଼ା ତରକାରୀ। ଆମର ଏଇଠି କଙ୍କଡ଼ା ତରକାରୀ ହେଇଯାଇଛି, ଆର ଟିକେ ଖାଇଛି। କଙ୍କଡ଼ା ତରକାରୀ ହେଇଯାଇଛି, ଆଉ ଏଇଠି ମାଛ ପୋଡ଼ା ସବୁ ରେଡ଼ି। ତ ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ସରିଲା, କଙ୍କଡ଼ା ସାରୁ ତରକାରୀ ଆଉ ତା ସହିତ ମାଛ ପତ୍ର ପୋଡ଼ା। ଦେଖିଲେ ତ ମାନେ କେମିତି ମୁଁ ବନେଇଲି ପତ୍ର ପୋଡ଼ାଟା, ପୁରା ମଜା ଆସିଗଲା। ତ ଆରକୁ ବି ଖୁଏଇ ଦେଇଛୁ, ଆଉ ଆମେ ଯାଇକିରି ଏବେ ତଳେ ଖାଇବୁ। ଆଉ ଅଲରେଡ଼ି 2ଟା ବାଜିଗଲାଣି। ଆଉ ତ ଏବେ ଆମେ ଯାଉଛୁ, ତଳକୁ ଯାଉଛୁ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଲକୁଲ ବି ଭୁଲନ୍ତୁନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ରେ, ଆଉ ଗୋଟିଏ ନୂଆ ମଜାଦାର ଭିଡ଼ିଓ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, take care and thanks for watching.